ପାଣ୍ଡିଆନ ନବୀନ ପଟ୍ଟନାୟକ 9 ତାରିଖ ଡେଟ୍ ଘୋଷଣା କରିଥିଲେ, ଫେଲ୍ ମାରିଗଲା। କ'ଣ ଭାସିଗଲା? 25 ବର୍ଷ ରହିଲେ, ଗୁଡ଼େ ରାଜ୍ୟର ବିକାଶ କରିଛନ୍ତି, ଫେର କରିବେ। ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ, ଧନ୍ୟବାଦ। ସମସ୍ତେ ଯୋଜନା କରୁଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ସମୟରେ ସମସ୍ତେ ଯୋଜନା, ଇଏ ଯୋଜନା କଲେ ATM ଚାଉଳ ମିଳିବ, ଭଲ ସୁବିଧା ହେବ, ଲୋକ ସୁବିଧାରେ ପାଇବେ। ଏ ଜଣେ ଆଦିବାସୀ କୂଳରେ ଜନ୍ମ, ଗାଁ ଗହଳିରେ ଜନ୍ମ। ମୁଁ ତାଙ୍କୁ କହିଛି, ତୁମେ ଗାଁ ଗହଳିରେ ରହିଛ, ଏ ସହରରେ ଗାଁ ଗହଳିରେ ଯେଉଁ ଗରିବ ଲୋକ ଖଣ୍ଡିଆ ଘରେ ପଡ଼ିଛନ୍ତି, ଟିଣ ମଡ଼େଇକି, କୁଟା ମଡ଼େଇକି, ନଡ଼ା ମଡ଼େଇକି, ଜରି ମଡ଼େଇକି, ସେ ଦଳ ମତ ନିର୍ବିଶେଷରେ ଏଇ ଗରିବ ଲୋକ ଗୁଡ଼ା ଘର ଗାଁ ଗହଳିରେ, ଓଡ଼ିଶା ଯାକ ଗାଁ ଗହଳିରେ ପଡ଼ିଛନ୍ତି। ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ପଡ଼ିଛି। ମୁସଲମାନ ବହୁତ ଗରିବ ଅଛନ୍ତି, ଖଣ୍ଡିଆ ଘରେ ପଡ଼ିଛନ୍ତି ଏ ସହର ମାନଙ୍କରେ। ତାଙ୍କୁ ପଟ୍ଟା ଦିଅ। ଆଦିବାସୀମାନଙ୍କର ଘର ଡିହ ଏପର୍ଯ୍ୟନ୍ତ ପଟ୍ଟା ମିଳିନି, ତାଙ୍କୁ ପଟ୍ଟା ଦିଅ। ଏ ଗରିବ ଲୋକଙ୍କୁ ଥଇଥାନ କର, ଆଗ ଏ କାମ କର, ଆଉ ATM ଜରିଆରେ ଚାଉଳ ଦେବ, ଭଲ ହେବ। ଆହୁରି କୋଢ଼ିଆ ହେଇଯିବୁ ଆମେ ଟଙ୍କିକିଆ ଚାଉଳ ଖାଇକି। ଆଉ ଆମେ ଶାଗ ପଟାଳି ବି ବୁଣୁନୁ ଗାଁରେ, ପନିପରିବା କରୁନୁ।
ନୂଆ ଆଇନ ମଧ୍ୟ ଲାଗୁ ହେଉଛି।
ହଁ, ହଉନି। ନୂଆ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ହେବ, ନୂଆ ଆଇନ ହେବ, ଏଇ କର୍ମଚାରୀମାନେ କରିବେ, କରନ୍ତୁ।
କିଛିଟା ପୋଲିସ ଅଧିକାରୀ ବହୁତ ମନମାନି କାମ କରୁଛନ୍ତି।
ମୁଁ ଜାଣିନି, ଯଦି ପୁଲିସ ସେଭଳିଆ କରୁଥିବେ ଇନକ୍ୱାରି କରି ତାକୁ ଦଣ୍ଡ ଦିଅନ୍ତୁ। ପାଣ୍ଡିଆନ ନବୀନ ପଟ୍ଟନାୟକ 9 ତାରିଖ ଡେଟ୍ ଘୋଷଣା କରିଥିଲେ, ଫେଲ୍ ମାରିଗଲା। କ'ଣ ଭାସିଗଲା? 25 ବର୍ଷ ରହିଲେ, ଗୁଡ଼େ ରାଜ୍ୟର ବିକାଶ କରିଛନ୍ତି, ଫେର କରିବେ। ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ, ଧନ୍ୟବାଦ। ଏହାଦ୍ୱାରା କର୍ମଚାରୀମାନେ ଟିକେ ଟାଇଟ୍ ହେବେ, ଖାଇଯାଉଥିଲେ କର୍ମଚାରୀ ସବୁ ଟିକେ ଚେକ୍ ହେବ। ମୁଁ ଭାବୁଛି ବଢ଼ିଆ ହେଇଛି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବା ଦ୍ୱାରା। କିଏ ଯେ କ୍ଷମତା ନାହିଁ ଆଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା କରିବେ ରାଜ୍ୟର। ଆଜି ତୁମକୁ chief secretary, senior IAS, junior ଥିଲେ ବି ତୁମକୁ କରିଦିଆଯିବ। ତାକୁ DIG, ଆକୁ IG, ତାକୁ ହେଲ୍ଥ ଡାଇରେକ୍ଟର, ତାକୁ କଲେକ୍ଟର ଖୋର୍ଦ୍ଧା, ଯାହା ଚାହିଁବ ମୁଖ୍ୟମନ୍ତ୍ରୀ ତାହା କରିବ। ମୁଖ୍ୟମନ୍ତ୍ରୀ ସେ ଗେଡ଼ା ହେଲେ କ'ଣ ହେବ? ଛୋଟ ସାପର ଭାରି ବିଷ, ବଢ଼ିଆ କାମ କରିବ